ଗୋଟେ ନୂଆ ଜିନିଷ ଦେଖୁଛି, ଏଇଟା କେଉଁଠି ଦେଖିନଥିବେ। ଦେଖନ୍ତୁ, ଠାକୁରଙ୍କ ସମ୍ମୁଖରେ ଏଠି ସବୁ ଭିତରେ ସବୁ ଥିଲେ, ପାର୍ଶ୍ୱ ଦେବାଦେବୀ ସବୁ ଥିଲେ। ପୁରାତନ ସମୟରେ ଏହି ମନ୍ଦିର କେଉଁ ଭଳି ଭାବରେ ଦେଖାଯାଉଥିବ ଭାବନ୍ତୁ, ଯେତେବେଳେ ଏହି ମନ୍ଦିର ପଥର ମାନେ ପୁରୁଣା କାଳରେ କହୁଥିଲେ ଯେ ଇଏ ହେଉଛି ଡାଳିମ୍ବ ପଥର ବୋଲି। ଆଉ ଏହି ମନ୍ଦିର ଉପରେ ତ୍ରିଶୂଳ ପ୍ରଥମ ଥର ପାଇଁ ଯେତେବେଳେ ଏହିଠାରୁ ମହାଦେବଙ୍କୁ ମାନେ ସେ ଯେହେତୁ ସେ ପାତଳ ଫୁଟା ଥିଲେ, ତ ହାତୀ ଲଗେଇକି ଠାକୁରଙ୍କୁ ବାହାର କରାଗଲା। ତଥା
Welcome back to our new vlog. ତ ଆଜିର ଯେଉଁ ଭିଡ଼ିଓଟି ଅଛି, ତ ଏଇଟା ଟୋଟାଲ୍ ଦୁଇ ଭାଗରେ ଆସିବ, ମାନେ ଦୁଇଟା ପାର୍ଟରେ ଆସିବ। ତ ପ୍ରଥମ ପାର୍ଟରେ ଆପଣ ଦେଖିବେ ଯେ ଆପଣ ଯେଉଁ ଜାଗାକୁ ଯିବେ, ତ ସେଇଟାକୁ ଯାଇକି ଦେଖିବେ, କ'ଣ ଦେଖିବେ ଆଉ କ'ଣ ଫିଲ୍ କରିବେ। ଆଉ ଦ୍ୱିତୀୟଟା ହେଉଛି ପ୍ରକୃତ ସତ୍ୟ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ପହଞ୍ଚି ଗଲେଣି ସେଇ ଜାଗାରେ। ଆମେ ଯେଉଁ ଜାଗାକୁ ଆସିଛୁ, ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ରାମେଶ୍ୱର ମନ୍ଦିର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି ଯେ ମୁଁ ବର୍ତ୍ତମାନ ଅଛି ବୌଦ୍ଧରେ। ତ ଏବେ ଆମେ ଯିବୁ ରାମେଶ୍ୱର ମନ୍ଦିରକୁ, ଯାହାକି ବୌଦ୍ଧର ସର୍ବପୁରାତନ ମନ୍ଦିର। ପାଖାପାଖି ଦଶମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଏହି ମନ୍ଦିରଟି ନିର୍ମାଣ ହୋଇଛି। ଦେଖୁଛନ୍ତି, ଆମ ପଛରେ ଅଛି। ତ ଚାଲନ୍ତୁ ବୁଲିଯିବା। ରାସ୍ତାଟା ଅଛି, ଏଇଟା ସିଧା ବୌଦ୍ଧ ଟାଉନକୁ ଯାଇଛି, ବସଷ୍ଟାଣ୍ଡକୁ। ତ ଏଇଠି ସେଇ ମନ୍ଦିରଟା। ମନ୍ଦିରକୁ ତିନି ପାର୍ଶ୍ୱରେ ବାଟ ଅଛି, ମୁଁ ଯାହା ଦେଖିଛି। ଏପଟ ପାର୍ଶ୍ୱରେ ଅଛି, ସେପଟରେ ଅଛି ଆଉ ସେପଟରେ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଏଇପଟେ ବାଟ ଅଛି। ଭିତର ଟୋଟାଲ ଚପଲ ଆଲାଉ ନାହିଁ, ଯେହେତୁ କି ମନ୍ଦିର ବାହାରେ ସବୁ ରଖିକି ଯିବେ। ଦେଖୁଛନ୍ତି, ଏଠି ସବୁ ମନ୍ଦିର ଉପରେ ଦେଖନ୍ତୁ, ଅର୍ଦ୍ଧଚକ୍ର ଭଳିଆ ହେଇଛି ସବୁ ଚକ୍ର ଉପରେ। ଆଉ ଦେଖନ୍ତୁ ତାର ସବୁ କାରୁକାର୍ଯ୍ୟ। ଦେଖନ୍ତୁ, ଏଠି କାରୁକାର୍ଯ୍ୟ ପୁରାପୁରି ଅନନ୍ୟ, ଅଦ୍ୱିତୀୟ ସବୁ କାରୁକାର୍ଯ୍ୟ। ଏହି ପ୍ରାଙ୍ଗଣ ଭିତରେ ପାଖାପାଖି 10ରୁ 12 ମନ୍ଦିର ଅଛି, ଛୋଟରୁ ବଡ଼ ମିଶେଇକି ସବୁ। ଆଉ ସେଠି ଗୋଟେ ଭଗ୍ନ ଅବସ୍ଥାରେ କ'ଣ ମନ୍ଦିର ଅଛି, ସେଠିକି ଯାଇକି ଦେଖିବା।
ପ୍ରଥମେ ଆମେ ଆସିଲୁ ସବୁଠୁ ବଡ଼ ଏବଂ ଭଗ୍ନ ଅବସ୍ଥାରେ ଥିବା ସେଇ ମନ୍ଦିର ଭିତରକୁ। ତ ଦେଖନ୍ତୁ, ଏହାର କାରୁକାର୍ଯ୍ୟ ଅତ୍ୟନ୍ତ ରୋମାଞ୍ଚକ, ଅତ୍ୟନ୍ତ ସୁନ୍ଦର। ଭିତରେ ମଧ୍ୟ ଏକ ଶିବଲିଙ୍ଗ ପୂଜା ପାଉଅଛି। ଏହି ମନ୍ଦିରକୁ ଦେଖିଲେ ଲାଗୁଛି ଏ ମନ୍ଦିରର ପ୍ରକୃତରେ କ'ଣ ହେଉଥିବ, ମାନେ କ'ଣ ପାଇଁ ଏମିତି ଅଛି ଏ ମନ୍ଦିର।
ତ ଏଇଟା ହେଉଛି ଏହି ରାମେଶ୍ୱର ମନ୍ଦିର ପ୍ରାଙ୍ଗଣଟା, ସବୁଠୁ ବଡ଼ ମନ୍ଦିର, ଯାହାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ଏଇଟା ମୁଖ୍ୟ ମନ୍ଦିର ଥିବ ମେ ବି ପୂର୍ବରୁ, ଯେହେତୁ କି ଏଇ ମନ୍ଦିରରେ ହିଁ ଗୋଟେ କେବଳ ଜଗମୋହନ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗର୍ଭଗୃହ ଆଉ ଏଇଟା ଜଗମୋହନ, ଯାହାକି ଭଗ୍ନ ଅବସ୍ଥାରେ ସବୁ ଅଛି। ଦେଖନ୍ତୁ, ଆଉ ମନ୍ଦିରର ମହାନତା ଦେଖନ୍ତୁ, କାରୁକାର୍ଯ୍ୟ ସବୁ। ଏଠି ସବୁ ଭିତରେ ସବୁ ଥିଲେ, ପାର୍ଶ୍ୱ ଦେବାଦେବୀ ସବୁ ଥିଲେ। ଦେଖୁଛନ୍ତି, ପୁରାତନ ସମୟରେ ଏହି ମନ୍ଦିର କେଉଁ ଭଳି ଭାବରେ ଦେଖାଯାଉଥିବ ଭାବନ୍ତୁ, ଯେତେବେଳେ ଏହି ମନ୍ଦିର ସମ୍ପୂର୍ଣ୍ଣ ଥିଲା। ଦେଖୁଛନ୍ତି, ଯେଉଁ ମନ୍ଦିର ଅଛି ଭଗ୍ନ ଅବସ୍ଥାରେ, ଏହି ମନ୍ଦିରକୁ ଚାରିପଟେ ବାଟ ଅଛି। ଦେଖନ୍ତୁ, ଏଇଟା ହେଉଛି ପଛରେ ଅଛି ଗର୍ଭଗୃହକୁ ଗୋଟେ ରାସ୍ତା। ଆଉ ଏଇଟା ଦେଖୁଛି ଥିଲା, ତ ସେଠି ଗୋଟେ ସମ୍ମୁଖରେ ଗୋଟେ ରାସ୍ତା ଥିଲା। ତାପରେ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଗୋଟେ ରାସ୍ତା, ମନ୍ଦିରର ବାମ ପାର୍ଶ୍ୱରେ ଗୋଟେ ରାସ୍ତା ଅଛି। ଟୋଟାଲି ମନ୍ଦିରକୁ ଚାରୋଟି ରାସ୍ତା ଅଛି। ଯେହେତୁ କି ଏହି ମନ୍ଦିର ଭଗ୍ନାବଶେଷରୁ ଭାବନ୍ତୁ, ମାନେ କେତେ ରିଚ୍ ଆର୍କିଟେକ୍ଚର ଥିଲା ଆମ ଏଇ ବୌଦ୍ଧରେ।
ଦେଖନ୍ତୁ, କେତେ ନିଖୁଣ କାରିଗରୀ। ଦେଖନ୍ତୁ, ପଥରରେ ଖୋଦିତ ହୋଇଥିବା ଓଡ଼ିଶାର କଳାକୃତି କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ସବୁ ଦେଖନ୍ତୁ।
ମନ୍ଦିରରେ ଦ୍ୱାରପାଳ ଦେଖନ୍ତୁ, 1, 2। ମୁଁ ଯେଉଁ ମନ୍ଦିରରେ ଅଛି, ଇଏ ହେଉଛି ରାମେଶ୍ୱର ମନ୍ଦିର, ଯାହାକି ମୋ ଭାବନାରେ ଯେହେତୁ କି ଏଠି ମନ୍ଦିରରେ ଟିକେ ନୂଆ ଜଣାପଡ଼ୁଛି, ପାଖାପାଖି ସେ ଯେଉଁ ଭଗ୍ନ ଅବସ୍ଥାରେ ଯେଉଁ ମନ୍ଦିର ଅଛି, ତ ସେଇ ମନ୍ଦିରରେ ଏହି ରାମେଶ୍ୱର ଠାକୁର ପୂଜା ପାଉଥିବାର ମୁଁ ଆଶା କରୁଛି। ମାନେ ଟିକେ ନାହାନ୍ତି ଏତେ ଜଣେଇବା ପାଇଁ, ତ ମୁଁ ଯାହା ଲାଗୁଛି, ନିଜେ ଯାହା ଫିଲ୍ କରୁଛି, ତାହା ଆପଣମାନଙ୍କୁ କୁହାହେଉଛି। ତ ଦେଖୁଛନ୍ତି, ସେଇ ମନ୍ଦିରରେ ସେଇଟା ସବୁଠୁ ବଡ଼ ମନ୍ଦିର ଥିଲା। ଏହି ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିଲା ସବୁଠୁ ବଡ଼ ମନ୍ଦିର ସେଇଟା ଥିଲା। ଯେହେତୁ କି ସେଇଟା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି, ଭାଙ୍ଗି ଯାଇଛି, ତ ସେଥିପାଇଁ ଏଇଠି ଆସିଛନ୍ତି ବାବା ରାମେଶ୍ୱର, ଏଇ ଜାଗାରେ ପୂଜା ପାଉଛନ୍ତି। ଗୋଟେ ନୂଆ ଜିନିଷ ଦେଖୁଛି, ଏଇଟା କେଉଁଠି ଦେଖିନଥିବେ। ଦେଖନ୍ତୁ ଠାକୁରଙ୍କ ସମ୍ମୁଖରେ।
ଏହି ରାମେଶ୍ୱର ମନ୍ଦିରର ଗର୍ଭଗୃହଟି ପିଢ଼ା ଦେଉଳ ଆକୃତିର ଏବଂ ଜଗମୋହନ ଉପରେ ଟିଣ ଛପର ଛାଯାଇଛି।
ମନ୍ଦିରର ବାମ ପାର୍ଶ୍ୱରେ ଅଛି ନବଗ୍ରହ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ରାମେଶ୍ୱର ମନ୍ଦିର, ଆଉ କିଛି ଭଗ୍ନାବଶେଷ ରହିଅଛି। ତ ଏଇ ଯେଉଁ ପଥରରେ ତିଆରି ହେଇଛି ନବଗ୍ରହ ମୂର୍ତ୍ତି, ସେଇ ପଥର ମାନେ ପୁରୁଣା କାଳରେ କହୁଥିଲେ ଯେ ଇଏ ହେଉଛି ଡାଳିମ୍ବ ପଥର ବୋଲି। ତ ମୁଁ ପ୍ରଥମେ ଯେଉଁ କହୁଥିଲି, ତ ଇଏ ହେଉଛନ୍ତି କୀର୍ତ୍ତିମୁଖ, ଦେଖୁଛନ୍ତି। ତ ଏଠି ଅଛନ୍ତି, ଏହି ମନ୍ଦିର ଭିତରେ ଅଛନ୍ତି ଚତୁର୍ମୁଖ ବ୍ରହ୍ମା, ଉଗ୍ରତାରା ଅଛନ୍ତି। ଦେଖନ୍ତୁ, ଉଗ୍ରତାରା ଯିଏ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ। ଦେଖନ୍ତୁ, ଏ ହେଉଛନ୍ତି ମା ଉଗ୍ରତାରା। ତ ସବୁ ଜାଗାରେ ଅଲଗା ଅଲଗା ଅଛନ୍ତି, ସବୁ ମିଶିକି ଅଛନ୍ତି। ଦେଖନ୍ତୁ, ସେଠି ଗଣେଶ ଦେଖାହେଉଛନ୍ତି, ଚତୁର୍ମୁଖ ବ୍ରହ୍ମା ବି ଅଛନ୍ତି। ତ କ୍ଲିଅରଲି ଜଣାପଡ଼ୁନି। ତ ଭିତରକୁ ମୁଁ ଯିବିନି, ଯେହେତୁ କି ମନ୍ଦିର ଏଇ ଭିତରକୁ ବ୍ରାହ୍ମଣମାନେ ହିଁ ଯିବେ। ତ ସାଧାରଣ ଲୋକଙ୍କୁ ପ୍ରବେଶ ଅଛି କି ନାହିଁ ମୁଁ ଜାଣିନି, ତ ନ ଯିବା ହିଁ ସବୁଠୁ ଭଲ। ଦେଖନ୍ତୁ, ସବୁ ଠାକୁରଙ୍କ ଉପରେ ବେଲପତ୍ରୀ ଚଢ଼ା ହେଇଛି। ଦେଖନ୍ତୁ, ଇଏ ହେଉଛନ୍ତି ମା ଉଗ୍ରତାରା, ଦେଖନ୍ତୁ ବେଲପତ୍ରୀ ଚଢ଼ା ହେଇଛି। କିନ୍ତୁ ଇଏ ଗୋଟେ ବହୁତ ପୁରୁଣା ମୂର୍ତ୍ତି। ଜାଗାରେ 7ଟି ମୂର୍ତ୍ତି ଅଛି। ପ୍ରଥମେ ମୁଁ ଭାବୁଥିଲି ଏଇଟା ହେଉଛି ସପ୍ତମାତୃକା ମନ୍ଦିର, କିନ୍ତୁ ଯେହେତୁ ମନ୍ଦିର ଭିତରେ ନନା ଥିଲେ, ମୁଁ ତାଙ୍କୁ ପଚାରିକି ବୁଝିଲି, ନା ଏଠି ଅଛନ୍ତି 7 ପ୍ରକାରର ଠାକୁର ଅଛନ୍ତି, ଠାକୁର ଅଛନ୍ତି, ଦେବାଦେବୀ ଅଛନ୍ତି, ଚତୁର୍ମୁଖ ବ୍ରହ୍ମା ଅଛନ୍ତି, ଉଗ୍ରତାରା ଅଛନ୍ତି, ଗଣେଶ ଅଛନ୍ତି, ଆହୁରି ଅଛନ୍ତି। ପାର୍ଶ୍ୱରେ ଏକ ଛୋଟ ମନ୍ଦିର ଅଛି, ଯେଉଁ ମନ୍ଦିର ଉପରେ ଦେଖନ୍ତୁ ତ୍ରିଶୂଳ ଅଛି। ତ୍ରିଶୂଳ ଦେଖନ୍ତୁ ଏହି ମନ୍ଦିର ଉପରେ ଅଛି, ଆଉ ଏହି ମନ୍ଦିର ଉପରେ ଅଛି ଦେଖନ୍ତୁ। ତ ଏଠି ବି ଅଛନ୍ତି, ଏଠି ମନ୍ଦିର ଅଛନ୍ତି, ଶିବ ଅଛନ୍ତି। ଦେଖନ୍ତୁ, ସବୁ ମନ୍ଦିରରେ ଶିବ ଅଛନ୍ତି, ଏଠି ହନୁମାନ ଅଛନ୍ତି। ତ ଥର ପାଇଁ ଦେଖୁଛି କେଉଁ ହନୁମାନ ମନ୍ଦିର ଉପରେ ତ୍ରିଶୂଳ ପୂଜା ପାଉଛି ବା ସମସ୍ତେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଯେମିତି ନୀଳଚକ୍ର, ଶିବଙ୍କ ମନ୍ଦିରରେ ଯେମିତି ତ୍ରିଶୂଳ, ସେମିତି ଶକ୍ତି ଦେବୀ ମନ୍ଦିର ପୀଠରେ ତ୍ରିଶୂଳ ପୂଜା ପାଏ, ମାନେ ମନ୍ଦିର ଚୂଡ଼ାରେ। ତ ସେମିତି ଏଇଠି ହନୁମାନ ମନ୍ଦିରରେ ପ୍ରଥମ ଥର ପାଇଁ ଦେଖୁଛି ଯେ ମନ୍ଦିର ଉପରେ ତ୍ରିଶୂଳ ଅଛି। ତ ଇଏ ହେଉଛନ୍ତି ବଜରଙ୍ଗବାଲି ହନୁମାନ। ଦେଖନ୍ତୁ, ଆଉ ଏହି ମନ୍ଦିର ଉପରେ ତ୍ରିଶୂଳ ପ୍ରଥମ ଥର ପାଇଁ। ଆଉ ଦେଖନ୍ତୁ, ଏଠି ଯେତିକ ଶିବ ମନ୍ଦିର ଅଛି, ଯେ ପଚାରିକି ବୁଝିଲି ଯେ ୟାଙ୍କ ଭିତରେ ଅଛନ୍ତି ଧବଳେଶ୍ୱର ଅଛନ୍ତି, ପଶ୍ଚିମେଶ୍ୱର ଅଛନ୍ତି, ଆଉ ଭୁବନେଶ୍ୱର ଠାକୁର ଅଛନ୍ତି।
ମନ୍ଦିରର ବହୁ ପୁରୁଣା କିମ୍ବଦନ୍ତୀ ଅଛି, ବହୁତ ଭଲ ଭଲ କିମ୍ବଦନ୍ତୀ ମଧ୍ୟ ଅଛି। ତ ମୁଁ ଯେଉଁ କହୁଥିଲି ପ୍ରଥମେ, ସେ ଯେଉଁ ସବୁ ଯେଉଁ କହୁଥିଲି ଯେ କି ପ୍ରଥମ ଠାକୁର ଯେଉଁ ମନ୍ଦିର କହୁଥିଲି ଭାଙ୍ଗି ଯାଇଥିଲା ବୋଲି, ସେଇଟା ଭାଙ୍ଗିନି। ପ୍ରକୃତରେ ସେ ମନ୍ଦିରଟା ଅଧା ଗଢ଼ା ହେଇକି ଅଛି। ତାର ବି କାରଣ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ସେଇ ଯେଉଁ କାହାଣୀଟାକୁ ତ ସେଇ ଜାଗାରେ ହିଁ ଶୁଣିବା, ତ ନିଜେ ବି ସେଇ ସ୍ଥାନର କିମ୍ବଦନ୍ତୀ ମଧ୍ୟ ଆମେ ଫିଲ୍ କରିବା, ଅନୁଭବ ମଧ୍ୟ କରିପାରିବା। ଇଏ ହେଉଛି ସେଇ ମନ୍ଦିର। ଦେଖନ୍ତୁ, ସେଠି ନନା ବଜେଇଲେଣି ଘଣ୍ଟ। ଠାକୁରଙ୍କର ମାନେ ଭୋଗ ଲାଗିବାର ସମୟ ଆସିଯାଇଛି। ଦେଖନ୍ତୁ, ଠାକୁରଙ୍କର ଭୋଗ ଲାଗିଗଲା। ରାମେଶ୍ୱର ମନ୍ଦିରରେ ପଛ ଭାଗରେ ଅଛି ଦେଖନ୍ତୁ, ଅଷ୍ଟଶମ୍ଭୁ ସହ ଦୁଇଟି ନାଗ ପ୍ରତିମା। ଦେଖନ୍ତୁ, ସେଠି ଏକ ଆଉ ଏଠି ଦୁଇ, ଅଷ୍ଟଶମ୍ଭୁ ପୂଜା ପାଉଛନ୍ତି।
Stranded in the open, dried out tears of sorrow.
ଏଠି ଏକ ମନ୍ଦିର ଅଛି ଦେଖନ୍ତୁ।
Lacking all emotion to a new
ମନ୍ଦିରରେ ଲାଗିକି ମନ୍ଦିରରେ ପଛରେ ଅଛନ୍ତି ଶ୍ରୀମନ ନାରାୟଣ ବିଷ୍ଣୁ, ଯିଏକି ବିଶ୍ୱରୂପ ଦେଖାଇଛନ୍ତି। ଅନ୍ୟ ଜିନିଷ ମୁଁ ଦେଖିବାକୁ ପାଇଲି, ଓଁ ମା ମହାଲକ୍ଷ୍ମୀ। ଏଇ ପଥର ନିଶ୍ଚିନ୍ତ କୌଣସି ମନ୍ଦିରରେ ଥିଲା। ମନ୍ଦିର କଥା କହୁଥିଲି, ଦେଖନ୍ତୁ, ଏହି ମନ୍ଦିର ଦେଖୁଛନ୍ତି ଭାଙ୍ଗି ଯାଇଛି ବୋଲି ମୁଁ କହୁଥିଲି, ଇଏ ଭାଙ୍ଗି ନାହିଁ। ନନାଙ୍କ କହିବା କଥା ଅନୁସାରେ ଏ ମନ୍ଦିର ଅଧା ଗଢ଼ା ହେଇକି ଅଛି। ଯଦି ଭାଙ୍ଗିଥାନ୍ତା, ଏଇ ମାଟିଟା ବି ଗୋଟେ ଆସିଥାନ୍ତା, ତ ଏହି ଜାଗା ନିଶ୍ଚିନ୍ତ ସମତଳ ହେଇଥାନ୍ତା, ନା କି ମାଟି ଥାନ୍ତା। ଏଇ ଜାଗା ଅଧା ହିଁ ଗଢ଼ା ହେଇଛି। ଏହି ମନ୍ଦିର ଅଧା ଗଢ଼ା ହେବାର କାରଣ ବି କିଛି ରହୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶାଉଛି। ଏହି ରାମେଶ୍ୱର ମନ୍ଦିର ବହୁ ପୁରାତନ କାଳରେ, ପାଖାପାଖି କୁହନ୍ତି ଯେ ଏଠି ସପ୍ତମ ବା ଅଷ୍ଟମ ଶତାବ୍ଦୀ ବେଳକୁ ଏହି ମନ୍ଦିର ହୋଇଥିଲା। ଏହି ମନ୍ଦିର ନୁହଁ, ଆ ପୂର୍ବରୁ ଏକ ମନ୍ଦିର ଥିଲା, ଯାହାକି ଜମ୍ବେଶ୍ୱର ନାମରେ ସୁପରିଚିତ ଥିଲା। ତ ଯେତେବେଳେ ସେଇ ଜମ୍ବେଶ୍ୱର ମନ୍ଦିର ନିର୍ମାଣ ହୋଇଥିଲା, ସେ ଖାଲି ମାନେ କୁହନ୍ତି ଯେ କି ଏତେ କଳାକୃତି କିଛି ନଥିଲା, ନର୍ମାଲ ପଥର ଥୁଆ ହେଇକି ଠାକୁର ପୂଜା ପାଉଥିଲେ। ତାହାପରେ ରାଜା ଦେଖିଲେ ଯେ ଏହି ମନ୍ଦିରଟି ଆସ୍ତେ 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 ଗୋଟେ ପାର୍ଶ୍ୱକୁ ଢଳି ଯାଉଛି, କାଳେ ଭକ୍ତମାନଙ୍କ ଉପରେ ପଡ଼ିବ, ତ ସେଥିପାଇଁ ଅନ୍ୟ ଏକ ମନ୍ଦିର ନିର୍ମାଣ କରିବାକୁ ଭାବିଲେ ଏବଂ ତାହାପରେ ଏହି ମନ୍ଦିର ନିର୍ମାଣ କଲେ। ଏହି ମନ୍ଦିର ନିର୍ମାଣ ହୋଇଛି ସ୍ୱାଧୀନତା ପରେ ପରେ ନିର୍ମାଣ ହୋଇଛି। ତ କୁହନ୍ତି ଯେ ବାବା ଜମ୍ବେଶ୍ୱର ପାତାଳ ଫୁଟ ଠାକୁର ବୋଲି। ଯେତେବେଳେ ଏହି ମନ୍ଦିର ଅଧା ଗଢ଼ା ହେଲା, ଆଉ ଅଧିକା ଗଢ଼ି ହେଲା ନାହିଁ, ତ ସେତେବେଳେ ଏହିଠାରୁ ମହାଦେବଙ୍କୁ ମାନେ ସେ ଯେହେତୁ ସେ ପାତାଳ ଫୁଟା ଥିଲେ, ତ ହାତୀ ଲଗେଇକି ଠାକୁରଙ୍କୁ ବାହାର କରାଗଲା। ତଥାପି ଠାକୁର ବାହାରି ପାରିଲେ ନାହିଁ, ଅଳ୍ପ ସେକଡ଼କୁ ପଳେଇଲେ। ଯେହେତୁ କି ସେକଡ଼କୁ ପଳେଇଲେ, ତ ସେଥିପାଇଁ ସେ ମନ୍ଦିରର ନାମ ହେଉଛି ରାମେଶ୍ୱର ମନ୍ଦିର। ତ ସେ ରାମେଶ୍ୱର ମନ୍ଦିରର ବି କିମ୍ବଦନ୍ତୀ ବହୁତ ପୁରୁଣା, ତାର ବି ଆହୁରି ଅଲଗା କିମ୍ବଦନ୍ତୀ ଅଛି। ତ ଦେଖନ୍ତୁ, ଏଇଠି ହିଁ ମୂଳତଃ ଏହି ଜାଗାରେ ବାବା ଜମ୍ବେଶ୍ୱର ପୂଜା ପାଉଥିଲେ। ଆଉ ଏଠି ସବୁ ଯିଏ ସବୁ ମାନେ ଦେଖୁଛନ୍ତି, କାନ୍ଥରେ ସବୁ ଲେଖିଛନ୍ତି, କୁହନ୍ତି କି ଯେ ମୂର୍ଖ ପାଷାଣ୍ଡ, ସେଇଭଳି ସବୁ କାର୍ଯ୍ୟ କାରୁକାର୍ଯ୍ୟ କାର୍ଯ୍ୟକଳାପ କରିକି ସବୁ ଯାଇଛନ୍ତି। ଆମର ଐତିହ୍ୟ କିମ୍ବଦନ୍ତୀକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ଏଇମାନଙ୍କର ହିଁ ମୂଳ କାର୍ଯ୍ୟ। ଦେଖନ୍ତୁ, ଅର୍ଦ୍ଧ ନିର୍ମିତ ଏହି ମନ୍ଦିର କାରୁକାର୍ଯ୍ୟ କେତେ ସୁନ୍ଦର। କୁଶଳୀ କାରିଗରମାନେ ଦେଖନ୍ତୁ, ନିଖୁଣ ଭାବରେ କାରୁକାର୍ଯ୍ୟ କରିଛନ୍ତି। ମନ୍ଦିରରେ ବି ଗୋଟେ ବହୁତ ପୁରାତନ ହେଉଛି କିମ୍ବଦନ୍ତୀ ଅଛି ଯେ କି ଝାଡ଼ଖଣ୍ଡରୁ ସ୍ୱାମୀ ସ୍ତ୍ରୀଙ୍କ ତାଙ୍କ ପୁଅକୁ ସର୍ପ ଦଂଶନ କଲେ, ଯାହାଫଳରେ କି ତାର ମୃତ୍ୟୁ ହେଇଥିଲା। ଯାହାଫଳରେ କି ସିଏ ଛତିଶଗଡ଼ରୁ ସେଠି କ'ଣ ମହାନଦୀରେ ଭସେଇ ଦେଇଥିଲେ। ତ ଭସେଇ ଦେଲା ପରେ ସିଏ ଆସିକି ଏଇଠି ଲାଗିଥିଲେ। ଏଠି ଜଣେ ଦମ୍ପତି ସେଇ ବାକ୍ସରେ ସେଇ ସନ୍ତାନକୁ ପାଇଥିଲେ ଏବଂ ସେଇ ସନ୍ତାନକୁ ଆଣିକି ମନ୍ଦିରରେ ପୂଜା କଲା ପରେ ସେଇ ସନ୍ତାନ ତାହାର ପୁନଃ ଜୀବିତ ହୋଇଥିଲା। ତ ଏହା ବି ଏକ କିମ୍ବଦନ୍ତୀ ଅଛି।
ତ ବୌଦ୍ଧଗଡ଼ରେ ବି ମୁଁ ଯେ ନନାଙ୍କ ଠାରୁ ଶୁଣିଥିଲି, ସିଏ ବି କହୁଥିଲେ ଯେ କିମ୍ବଦନ୍ତୀ। ତ ବୌଦ୍ଧଗଡ଼ର ରାଜା ପ୍ରଥମେ ଏଠି ରାଜବାଟୀ ନଥିଲା, ତାଙ୍କର ସେକଡ଼ରେ ଥିଲା, ରାଜବାଟୀ ଥିଲା। ତ ପ୍ରଥମେ ଯେତେବେଳେ ସେ ଏଇ ବୌଦ୍ଧଗଡ଼କୁ ଆସିଥିଲେ, ତ ସିଏ ଦେଖିଲେ ଯେ ଗୋଟେ ଜାଗାରେ ବିଲୁଆ କି ଠେକୁଆ ଗୋଟେ ସିଂହକୁ ଡରଉଛି। ସିଏ ଦେଖିକି ଆଶ୍ଚର୍ଯ୍ୟ ହେଲେ। ତାପରେ ସେ ତାଙ୍କର ମନ୍ତ୍ରୀମାନଙ୍କୁ କହିଲେ, ଇଏ କ'ଣ, ମାନେ ଏଇ ବିଚିତ୍ର ଦୃଶ୍ୟର କାରଣ କ'ଣ? ତ ସେଠି ମନ୍ତ୍ରୀ ତାଙ୍କୁ କହିଥିଲେ, ଇଏ ହେଉଛି କିଛି ନୁହଁ, ଏ ଜାଗାର ମାହାତ୍ମ୍ୟ, ଏ ଖାଦ୍ୟର ମାହାତ୍ମ୍ୟ, ଯିଏକି ମୁଁ ଏଇ ଜାଗାରେ ବଢ଼ିଛି, ମାନେ ମୁଁ କେତେ ଶକ୍ତିଶାଳୀ ସେଇଟାକୁ ମୁଁ ଦେଖାଉଛି। ଯିଏକି ଗୋଟେ ଠେକୁଆ ବା ବିଲୁଆ ହେଇକି ସେ ଯଦି ସିଂହକୁ ମାନେ ଡରେଇ ଦେଇପାରୁଛି, ତ ଏହି ଜାଗାରେ ଯଦି ମୁଁ ରହିବି ତାହେଲେ ମୁଁ କ'ଣ ନ କରିପାରିବି? ତ ସେଥିପାଇଁ ଏଠି ସେଇ ରାଜା ଏଇ ଜାଗାରେ ବସତି ସ୍ଥାପନ କରିଥିଲେ, ନୂଆ ଗଡ଼ ସ୍ଥାପନ କରିଥିଲେ।
ବର୍ତ୍ତମାନ ଦେଖନ୍ତୁ, ବାବା ରାମେଶ୍ୱରଙ୍କ ପାଖରେ ଲିଚୁ ଭୋଗ ଲାଗୁଛି, ଦେଖନ୍ତୁ।
ନା ପଚାରୁଛନ୍ତି। ପ୍ରାଙ୍ଗଣରେ ଏକ ତୁଳସୀ ଚଉଁରା ବି ରହିଛି। ତ ବର୍ତ୍ତମାନ କହିବାକୁ ଗଲେ ଏହି ଜାଗାରେ ତିନୋଟି ମନ୍ଦିର ସର୍ବପୁରାତନ, 1, 2 ଏବଂ 3। ତ ଏଠି ମନ୍ଦିରରେ ବି ଏଠି ଦେବଦେବ ମହାଦେବଙ୍କ ସହ ଅନ୍ୟ ଏକ ଦେବୀ ବା ପାର୍ବତୀ ପୂଜା ପାଉଛନ୍ତି। ଦେଖନ୍ତୁ, ସେଠି ବୋଧେ କଇଁକି ପଦ୍ମ ଫୁଲ ଅଛି। ଦେଖନ୍ତୁ, ପ୍ରଥମେ ବାବା ଧବଳେଶ୍ୱରଙ୍କର ଟିକେ ଦର୍ଶନ କରି ଆସିବା।